ହ୍ୟାଲୋ ଭାଇ, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ଭାଇ ଲାଇଫଷ୍ଟାଇଲକୁ ବର୍ତ୍ତମାନ ସ୍ଵାଗତ କରୁଛି। ବର୍ତ୍ତମାନ ଆମେ ବାହାରିଲେ ଟିକରପଡ଼ା ବୁଲି।
5ଟା 6ଟା ତାଙ୍କ ସନ୍ଧ୍ୟା ଟାଇମ୍ ହେଇଯିବ। ଏଇ ଟାଇମ୍ ବାହାରିବେ, ସେଇ ଟାଇମ୍ ଯୋଉଟା ବୁଲିଥିବେ, ସେଇ ଟାଇମ୍ ସକାଳୁ।
ଆମେ ବର୍ତ୍ତମାନ ପହଞ୍ଚିଗଲେ ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇ ଏଣ୍ଟ୍ରି ଗେଟ୍ରୁ ଆମେ ଟିକେଟ୍ କଲା ପରେ ଯାଇ ଭିତରକୁ ଯାଇପାରିବା। ଦେଖନ୍ତୁ କେତେ ସୁନ୍ଦର। ବର୍ତ୍ତମାନ ଆମେ ଟିକରପଡ଼ାରେ ପହଞ୍ଚିଗଲେ। ଏଇଟା ହେଉଛି ଟିକରପଡ଼ାର ବାହାର ଦୃଶ୍ୟ। ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଟିକରପଡ଼ା ଗେଟ୍ରେ ପହଞ୍ଚିଲେ। ଦେଖନ୍ତୁ କେତେ ସୁନ୍ଦର। ଏ ହେଉଛି ଟିକରପଡ଼ା ଭିତରର ଦୃଶ୍ୟ। କାହିଁକିରେ? ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇ ଯୋଉ ଜାଲି ଦେଖାଯାଉଛି, ସେଇ ଜାଲି ଭିତରେ କୁମ୍ଭୀର ଅଛି। ଚାଲନ୍ତୁ ଦେଖିବା। ସେଇ ଯୋଉ ଜାଲି ଦେଖାଯାଉଛି, ଏଇ ଜାଲି ଭିତରେ କୁମ୍ଭୀର ଦେଖିବାକୁ ପାଇବା। କାହିଁ ଦେଖାଯାଉନାହାନ୍ତି। ସେଇଠି କୁମ୍ଭୀର ବର୍ତ୍ତମାନ ସେଇ କୁମ୍ଭୀର ମାନେ ଶୋଇଛନ୍ତି। ଆଉ ଏଇଠି ଗୋଟେ କୁମ୍ଭୀର ଶୋଇଛି। ଏଇଟା ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼ କୁମ୍ଭୀର ସେଠି ଶୋଇଛି। ଦିଟା କୁମ୍ଭୀରକୁ। ଇଏ ଆଉ ଗୋଟେ ଜାଲି। ଏଠି ଦେଖନ୍ତୁ ପାଣିରେ କେମିତି କୁମ୍ଭୀରଟି ଖେଳୁଛି, ଦେଖିପାରୁଥିବେ। ଜୁମ୍ କରି ଦେଖାଯାଉଛି। ଦେଖ କେମିତି ପାଣି ଭିତରେ କୁମ୍ଭୀରଟି ଖେଳୁଛି।
ଟିକରପଡ଼ାର ଫେମସ୍ କହିଲେ କୁମ୍ଭୀର। ଖାଇଲେ ନାଇଁ।
ଏଇ ଜାଗା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଜୟ ହିନ୍ଦ।